ବାତ୍ୟା ୟାସ୍‌କୁ ନେଇ ସାରା ରାଜ୍ୟ ଏବେ ଚଳଚଞ୍ଚଳ ହୋଇଉଠିଛି। କିନ୍ତୁ ଆମେ ଆସି ପହଞ୍ଚିଛୁ ବାଲିଆପାଳ ବ୍ଲକ ଯେଉଁ ବେତଗଡ଼ିଆ ଗ୍ରାମ ପଞ୍ଚାୟତର ସ୍କୁଲରେ, ଯେଉଁ ରାଜ୍ୟ ସରକାରଙ୍କ, ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିରୋ କାଜୁଆଲିଟି ଯେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି ଯେ ବାତ୍ୟା ୟାସ୍‌ର କୌଣସି ଲୋକ କ୍ଷତିଗ୍ରସ୍ତ ନ ହୁଅନ୍ତୁ, ସେଥିପାଇଁ ସବୁ ଲୋକଙ୍କୁ କଚ୍ଚା ଘର ଥିବା ଲୋକମାନଙ୍କୁ ଅନ୍ୟ ପକ୍କା ଘରକୁ ସ୍ଥାନାନ୍ତର ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତ ସେଥିପାଇଁ ଆମ ସହିତ ଅଛନ୍ତି ବାଲିଆପାଳ ଅଞ୍ଚଳର ଯୁବ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଦଣ୍ଡିଆ। ସେ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲକୁ ଯାଇ ବୁଲି ଲୋକଙ୍କ ସୁବିଧା ଅସୁବିଧା କଥା ବୁଝୁଛନ୍ତି। ଆଜି ଆସନ୍ତୁ ସିଧାସଳଖ କଥା ହେବା ଜିଲ୍ଲା ପରିଷଦ ସିଧାସଳଖ ରବୀନ୍ଦ୍ରନାଥ ଦଣ୍ଡିଆଙ୍କ ସହିତ। ସ୍ୱାଗତ କରୁଛି। ମୁଁ ବାତ୍ୟା ୟାସ୍‌କୁ ନେଇ ଏବେ ଆତଙ୍କିତ ଭୟଭୀତ ଲୋକ ଅଛନ୍ତି, କିନ୍ତୁ ଆପଣ ବୁଲୁଛନ୍ତି, କିଭଳି ଅବସ୍ଥା ଦେଖୁଛନ୍ତି ଲୋକମାନଙ୍କ ବାତ୍ୟା ଆଶ୍ରୟସ୍ଥଳୀ?
ବାତ୍ୟା ୟାସ୍‌କୁ ନେଇ ଯେଉଁ ଆପଣଙ୍କର ଭୟଭୀତ ଥିବା ଲୋକଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ଯେଉଁ ବାର୍ତ୍ତା ଅଛି ଜିରୋ କାଜୁଆଲିଟି, ତେଣୁ ସବୁ କଚ୍ଚା ଘର ଲୋକଙ୍କୁ ଉଚ୍ଚ ଘରକୁ ନିଆଯାଇଛି, ପକ୍କା ଘରକୁ ନିଆଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ, ବାଲିଆପାଳ ବ୍ଲକ ପ୍ରଶାସନ ତରଫରୁ ସୁବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଲୋକାଲ ଆମର ସରପଞ୍ଚ ସଦସ୍ୟ, ସମାଜସେବୀ, ସ୍ୱେଚ୍ଛାସେବୀମାନେ ଅଛନ୍ତି। ସମସ୍ତ ଜଣ ଲୋକଙ୍କୁ ଘରୁ କାଢ଼ି ଆଣି ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଉଛି। ସବୁଆଡ଼େ ସୁବ୍ୟବସ୍ଥା ଚାଲିଛି। ରନ୍ଧା ଖାଦ୍ୟକୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ସୁବ୍ୟବସ୍ଥା ଚାଲିଛି ଏବଂ ତା ପାଇଁ ସମସ୍ତେ ସଦାବେଳେ ଜାଗ୍ରତ ଅଛନ୍ତି।
ଆମ ସହିତ କଥା ହେଉଥିଲେ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଦଣ୍ଡିଆ। ସେ କହୁଥିଲେ ରାଜ୍ୟ ସରକାର ଜିରୋ କାଜୁଆଲିଟିରେ ଯେଉଁ କାର୍ଯ୍ୟକ୍ରମ ହେଉଛି ଏବଂ ଲୋକଙ୍କୁ କଚ୍ଚା ଘରରୁ ପକ୍କା ଘରକୁ ସ୍ଥାନାନ୍ତର କରାଯାଉଛି ଏବଂ ଲୋକଙ୍କୁ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଉଛି। ତ ଆମ ସହିତ ଅଛନ୍ତି ଏହି ବାଲିଆପାଳ ଅଞ୍ଚଳରେ ଯୁବ ସମାଜସେବୀ ତଥା ସଞ୍ଜୟ କୁମାର ପ୍ରଧାନ। ସେ ମଧ୍ୟ ଅଞ୍ଚଳ ବୁଲି ଦେଖୁଛନ୍ତି ଏବଂ ଲୋକଙ୍କ ସୁବିଧା ଅସୁବିଧା କଥା ବୁଝୁଛନ୍ତି। ଆସନ୍ତୁ ସିଧା କଥା ହେବା ତାଙ୍କ ସହିତ, ସେ କିଭଳି ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ବା ନିର୍ଦ୍ଦେଶ ଅଛି, ଏଇ କୋଭିଡ କଟକଣା ଭିତରେ ବୋଝ ଉପରେ ନଳିତା ବିଡ଼ା ପଡ଼ି ମାରି ଆସିଛି ବାତ୍ୟା ୟାସ୍। ଆସନ୍ତୁ ସିଧାସଳଖ କଥା ହେବା ସଞ୍ଜୟ ପ୍ରଧାନଙ୍କ ସହିତ।
ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ଠିକ୍ ଭାବେ ଚାଲିଛି ଏବେ। ଆଉ ଲୋକଙ୍କୁ ଠିକ୍ ଭାବେ ଥଇଥାନ କରାଯାଉଛି। ସମୁଦ୍ର ପାଖରୁ ଲୋକଙ୍କ ପାଖରୁ ଲୋକମାନଙ୍କୁ ଉଠାଇ ଆଣି ସ୍କୁଲ ଓ ବାତ୍ୟା ଆଶ୍ରୟସ୍ଥଳୀ ପାଖରେ ନିଯୁକ୍ତି କରାଯାଉଛି। ଆଉ ଆମେ ବିଡିଓଙ୍କ ସହିତ ସବୁ ସଦାବେଳେ ଯୋଗାଯୋଗରେ ଅଛୁ ଆଉ ସବୁ ଠିକ୍ ଠାକ୍ ଚାଲିଛି।
ଆମ ସହିତ କଥା ହେଲେ ସରକାରଙ୍କର ଯେଉଁ ନିଷ୍ପତ୍ତି ଅଛି ଏବଂ ଜିରୋ କାଜୁଆଲିଟି ତାହା ଠିକ୍ ଭାବରେ ଚାଲିଛି ବୋଲି ଆମକୁ ସମାଜସେବୀ ସଞ୍ଜୟ ପ୍ରଧାନ ସୂଚନା ଦେଉଥିଲେ। କିନ୍ତୁ ଯେଉଁ ଲୋକମାନେ ମୁଁ ଦେଖିବାକୁ କହିବି, କୋଭିଡ କଟକଣା ଭିତରେ ଯେଉଁ ବାତ୍ୟା ୟାସ୍ ଆସିଛି, ତାକୁ ସରକାରଙ୍କ ତରଫରୁ କିଭଳି ମୁକାବିଲା ପୁରା ସମ୍ପୂର୍ଣ୍ଣ ଭାବେ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ପାଞ୍ଚଟି ଜିଲ୍ଲାରେ ପାଞ୍ଚଟି ଆଇଏଏସ୍ ଅଫିସରକୁ ମଧ୍ୟ ନିଯୁକ୍ତି ଦିଆଯାଇଛି ଏହି ବାତ୍ୟା ୟାସ୍‌ର ତଦାରଖ କରିବା ପାଇଁ। କିନ୍ତୁ ଆଜି ମଧ୍ୟ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଶକ୍ତି ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବାଲେଶ୍ୱର ଗସ୍ତରେ ଆସିବା ପାଇଁ ଏବଂ ବିଦ୍ୟୁତ ବିଭାଗ ନେଇ ତାକୁ ମଧ୍ୟ ତଦନ୍ତ କରିବେ। କିନ୍ତୁ ରାଜ୍ୟ ସରକାରଙ୍କର ଏହି ଜିରୋ କାଜୁଆଲିଟି କେତେ ଦୂର କାମ କରୁଛି ଏବଂ ଲୋକମାନେ କେତେ ସୁରକ୍ଷିତ ରହୁଛନ୍ତି ବାତ୍ୟା ୟାସ୍‌କୁ ନେଇ? କିନ୍ତୁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍ ଗତକାଲି ବୋଲି ସୂଚନା ମିଳୁଛି, କିନ୍ତୁ ପବନର ବେଗ 185 କିଲୋମିଟର ହେବାକୁ ବୋଲି ସୂଚନାର ପୂର୍ବାନୁମାନ କରାଯାଇଛି। ତ ଏଇ ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି କେତେ କାମ କରୁଛି ଦେଖିବାକୁ ବାକି ରହିଲା।
ମୋ ନାଁ ଶ୍ରୀ ସନ୍ତୋଷ କୁମାର ଗିରି। ମୁଁ ଏ ପଞ୍ଚାୟତର ସଦସ୍ୟଙ୍କ ପ୍ରତିନିଧି।
ଆପଣଙ୍କ ଯେଉଁ ସ୍କୁଲରେ ବାତ୍ୟା ୟାସ୍ ପାଇଁ ସରକାରଙ୍କ ତରଫରୁ ଯେଉଁ ଗରିବ ଲୋକମାନଙ୍କୁ ଆଣି ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କୁ ଅବ୍ୟବସ୍ଥା ବୋଲି ହେଉଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ବହୁତ କିଛି ଚିନ୍ତାଧାରା କରିଥିବା ସ୍ଥଳେ ଆମମାନଙ୍କ ପାଇଁ ମଧ୍ୟ ସୁବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଠାରେ ଥିବା ଯେଉଁ ପ୍ରଶାସନ ଅଧିକାରୀମାନଙ୍କର ଅବହେଳା ହେତୁ ଆଜି ଏହି ପ୍ରକାର ଘଟଣା ଘଟିଛି। କାହିଁକି ଆମେ ଏଠି ମଧ୍ୟ ଜନପ୍ରତିନିଧି ହୋଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ଆମ ସହିତ କୌଣସି ଆଲୋଚନା କରାଯାଇ ନାହିଁ। କିନ୍ତୁ ଆସି ମୁଁ ଏଠି ଦେଖ ତ କାଲିଠୁ ଲୋକ ଆସି ଯେତେବେଳେ ରହିଲେଣି, ଲୋକଙ୍କ ଖାଇବା ପାଇଁ ବ୍ୟବସ୍ଥା ହୋଇନାହିଁ ଏବଂ ବାଧ୍ୟ ହୋଇ ମୋର ଯୁବସାଥୀ ଭାଇମାନଙ୍କୁ ରଖି ଆଜି ଏ ବର୍ତ୍ତମାନ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଗଲା। କିନ୍ତୁ ଏଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କର ପୂର୍ଣ୍ଣ ଅବହେଳା ଯୋଗୁଁ ଆଜି ଏଠି ଏହି ସମସ୍ୟା ଘଟିଛି।